ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀନ ଆଉ ଥରେ ହେବାକେ ଯାଉଛେ ଇଭିଏମ୍ ଯାଞ୍ଚ, ଯେନ୍ ଇଭିଏମ୍ ଯାଞ୍ଚ କରବା ଲାଗି ଆବେଦନ କରିଛନ୍ ବିଜେଡି ପ୍ରାର୍ଥୀ ଦିପାଲି ଦାସ। ତ ଆସୁନ୍ ଜାନିନେମା ଏଇ ଭିଡ଼ିଓନ ଟୋଟାଲ ଇନଫର୍ମେସନ୍, କାଏଁ ଯେ ଆଉ ଥରେ ଦିପାଲି ଦାସ ଇଭିଏମ୍ ଯାଞ୍ଚ କରବା ଲାଗି ଆବେଦନ କରିଛନ୍। ନିହାତି ଭାବେ ଯେନ୍ଟାକି ଟୋଟାଲ ଅପଡ଼େଟଟା ଆଜି ଏଇ ଭିଡ଼ିଓରେ ଜାନିନେମା। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦିପାଲି ଦାସ 1333 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହେଇଛନ୍। ତେବେ ଭୋଟ ଗଣତିରେ ବା ନିର୍ବାଚନରେ ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରି ଦିପାଲି ଇଭିଏମ୍ର ପୁନର୍ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଛନ୍। ଏଥିପାଇଁ ସେ ଆବଶ୍ୟକୀୟ ଫିଜ୍ ମଧ୍ୟ ଜମା କରିସାରିଛନ୍। ପତ୍ରକୁ ଜିଲ୍ଲା ପ୍ରଶାସନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇଛି। ସେଠାରୁ ପୁଣି ଆବେଦନ ପତ୍ର ଭାରତୀୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଯାଇ ମଞ୍ଜୁର ହେବା ପରେ ଇଭିଏମ୍ର ପୁନର୍ଯାଞ୍ଚ ପାଇଁ ଅନୁମତି ଆସିବ ବୋଲି ସୂଚନା ମିଳିଛି। ଚଳିତ ନିର୍ବାଚନର ଭୋଟ ଗଣତିରେ କୌଣସି ପ୍ରାର୍ଥୀଙ୍କ ସନ୍ଦେହ ରହିଥିଲେ ସେମାନେ 5% ଇଭିଏମ୍ର ପୁନର୍ଯାଞ୍ଚ କରିବା ପାଇଁ ଆବେଦନ କରିପାରିବେ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ରହିଥିଲା। ଏଥିପାଇଁ ଗତ 10 ତାରିଖ ଆବେଦନର ଶେଷ ତାରିଖ ରହିଥିଲା। ଏହି ନିୟମ ଆଧାରରେ ଦିପାଲି 5% ବା 13 ସେଟ୍ ଇଭିଏମ୍ ଓ ଭିଭିପିଏଟି ଯାଞ୍ଚ ପାଇଁ ଆବେଦନ କରିଛନ୍। ପ୍ରତିଟି ସେଟ୍ ଯାଞ୍ଚ ପାଇଁ ଧାର୍ଯ୍ୟ ହୋଇଥିବା 47,000 ଟଙ୍କା ହିସାବରେ ସେ 6,11,000 ଟଙ୍କା ଜମା ମଧ୍ୟ କରିସାରିଛନ୍। ତେବେ ନିର୍ବାଚନ କମିଶନଙ୍କଠାରୁ ମଞ୍ଜୁରୀ ଆସିଲେ ଏକ ଇଞ୍ଜିନିୟରିଂ ଟିମ୍ର ଉପସ୍ଥିତିରେ ଏହି 13 ସେଟ୍ ଇଭିଏମ୍ ଓ ଭିଭିପିଏଟିର ଯାଞ୍ଚ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଜଣେ ବରିଷ୍ଠ ଅଧିକାରୀ କହିଛନ୍। ଉଲ୍ଲେଖଯୋଗ୍ୟ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 257ଟି ବୁଥ୍ ପାଇଁ 19 ରାଉଣ୍ଡରେ ଭୋଟ ଗଣତି ହେଇଥିଲା। ଏଥିରେ 109ଟି ବୁଥରେ ବିଜେଡି ଆଗୁଆ ଥିବାବେଳେ 147ଟି ବୁଥରେ ବିଜେପି ଆଗୁଆ ରହିଥିଲା। ଗୋଟେ ବୁଥରେ ବିଜେଡି ବିଜେପି ଭୋଟ ହାର ସମାନ ରହିଥିଲା। ତେବେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ଅର୍ଥାତ୍ ସରବାହାରରେ ଖୋଦ୍ ଦିପାଲିଙ୍କର ଘର ରହିଥିବାର ବେଲକେ ଏହି ୱାର୍ଡରେ ମଧ୍ୟ ବିଜେପି 367 ଭୋଟରେ ଆଗୁଆ ରହିଥିଲା, ଯାହାକୁ ନେଇ ବିଜେଡି ସମର୍ଥକମାନେ ଇଭିଏମ୍କୁ ଉପରେ ସନ୍ଦେହ ପ୍ରକାଶ କରିଥିଲେ। ଏହି ଘଟଣା ପରେ ବିଜେଡି ପକ୍ଷରୁ ଇଭିଏମ୍ ଯାଞ୍ଚ ଆବେଦନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଚର୍ଚ୍ଚା।